କରିବା ସେ ବଡ଼ ଖବରରୁ। ଅପରେସନ ସିନ୍ଦୁର ପାକିସ୍ତାନର ନିଦ ହଜାଇଛି। ପହଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ। ବ୍ୟସ୍ତ ବିବ୍ରତ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ। ଭାରତର ଆକ୍ରମଣର ରାତିରେ ହିଁ ଶହବାଜକୁ ଜଣାଇଥିଲେ ମୁନିର। ଏକାଥର ସ୍ୱୀକାର କଲେ ନିଜେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଏକଥାକୁ ମାନିଛନ୍ତି ଶହବାଜ ଶରୀଫ। ପାକିସ୍ତାନ ମାନିଛି ଭାରତ ଯେଉଁ ଧ୍ୱଂସ ଲୀଳା ବିଛେଇଥିଲା ପାକିସ୍ତାନ ଉପରେ। ସେନାର ସମ୍ମାନ ଦିବସ ଅବସରରେ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ହଟଲାଇନରେ ମୁନିରଙ୍କ ସହ କଥା ହୋଇଥିଲେ ବୋଲି କହିଛନ୍ତି ଶହବାଜ। ପାକ୍ ଏୟାରବେସ୍ ଉପରେ ଭାରତର ଆକ୍ରମଣ ନେଇ ଦେଇଥିଲେ ସୂଚନା। ନୂର ଖାନ ଏୟାରବେସ୍ରେ ଆକ୍ରମଣ ନେଇ ଜଣାଇଥିଲେ ମୁନିର। ରାତି 2:30ରେ ଜଣାଇଥିଲେ ସେନା ମୁଖ୍ୟ। ତ ଏହି ସମୟରେ ସେ ବଡ଼ ଖବର, ପ୍ରମାଣ ମିଳିଛି ଆଉ ଗୋଟେ କି ପାକିସ୍ତାନର ଧ୍ୱଂସ ରଚିଥିଲା ଭାରତୀୟ ସେନା ଏବଂ ନିଜେ ମାନିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଅପରେସନ ସିନ୍ଦୁର ପାକିସ୍ତାନ ନିଦ ହଜାଇଛି। ପହଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ। ବ୍ୟସ୍ତ ବିବ୍ରତ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ସେନା ମୁଖ୍ୟ ଆସିମ ମୁନିର। ଭାରତର ଆକ୍ରମଣର ରାତିରେ ହିଁ ଶହବାଜକୁ ଜଣାଇଥିଲେ ଆସିମ ମୁନିର। ଏକଥାର ସ୍ୱୀକାର କରିଛନ୍ତି, ଏକଥା ନିଜେ।